ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ରାୟ ପ୍ରକାଶ। ଅଭିଯୁକ୍ତ ଡାକ୍ତରଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜୋରିମାନା ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଓ 5,000 ଲେଖାଏଁ ଜୋରିମାନା ଶୁଣାଇଛନ୍ତି କୋର୍ଟ। ବ୍ରହ୍ମପୁର ଏକ ଘରୋଇ କ୍ଲିନିକ୍ର ଜଣେ ମହିଳା ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ଗଞ୍ଜାମ ଖଲିକୋଟ ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରୁଥିଲେ ବିଷ୍ଣୁ ଗୌଡ଼। 2018 ଅଗଷ୍ଟ 18ରେ ଘରୁ ବାହାରି ସେ ବ୍ରହ୍ମପୁର ସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକକୁ ଯାଇଥିଲେ। ଏହାପରଠାରୁ ତାଙ୍କର କୌଣସି ପତ୍ତା ମିଳୁନଥିଲା। ଏନେଇ ତାଙ୍କ ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ପରେ ସେପ୍ଟେମ୍ବର 12 ତାରିଖରେ ତାଙ୍କ ମୃତଦେହ ବଡ଼ଗୁମୁଲା ସ୍ଥିତ ଏକ ପଡ଼ିଆରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମିଳିଥିଲା। ଏହାପରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା। ଏ ମାମଲାରେ ମୋଟ 23 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି।
ଉପରକୋର୍ଟକୁ ଯିବେ ସାର୍?
ହେଲା, କିନ୍ତୁ ଫାଶୀ ହେଇଥିଲେ ହିଁ ମୋର ଆତ୍ମା ଶାନ୍ତି ପାଇଥାନ୍ତା। ସେଇଟା ହିଁ ମୋର ମକସଦ ଥିଲା। ଯେମିତି ମୁଁ ଛଟପଟ ହେଇକି ସେ ଛଟପଟ କରି ମାରିଛି ନା, ସେମିତି ସେ ଛଟପଟ ହେଇକି ମରିବା ଦରକାର। 5 ବର୍ଷ ହେଲା ମୁଁ ଛଟପଟ ହେଇକି ବଞ୍ଚୁଛି ମୋ ପିଲାକୁ ନେଇକି।